ଦେଖିଦେଲେ ତାଙ୍କୁ ମନ ସବୁବେଳେ ପୁରି ଉଠେ, ଶାନ୍ତିରେ ଭରିଯାଏ ମନ। ଆଉ ଯେତେବେଳେ ତାଙ୍କୁ ଆମେ ଦୂରରୁ ହଉ କି ପାଖରୁ ହଉ ଦେଖୁଥାଉ, ବହୁତ କିଛି କଥା ସବୁ ମନେ ପଡ଼େ ଆଉ ଦୁଃଖ କିଛି ଥିଲେ ଆଖିରେ ଲୁହ ହେଇକି ବହିଯାଏ। ହ୍ୟାଲୋ, ହାଏ, ନମସ୍କାର, ଜୟଜଗନ୍ନାଥ। ଆଜି ସକାଳର ଭିଡ଼ିଓ ଷ୍ଟାର୍ଟ ହେଇଛି ଏଇଠୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା, ଯେଉଁଟା ଅଏଲ୍ କଣ୍ଟେନର୍ ମୋର ପୁରୁଣାଟା ଥିଲା, ତାକୁ ମୁଁ ସଫା କରିଦେଉଛି। ଆରାମସେ ଏଇଟା ସଫା ହେଇଯାଉଛି, ଯେଉଁଟାକି ଗୋଟେ ରବର ଟାଇପ୍ର ଦେଇଥିଲା। ଯେଉଁ ନୂଆ କଣ୍ଟେନର୍ ମୁଁ ମଗେଇଥିଲି, ତ ତା ସହିତ ହିଁ ସେଇଟା ଦେଇଥିଲା। ଆଉ ସେଇଟା ବହୁତ ବଢ଼ିଆ କାମ କରୁଛି, ମାନେ 5-10 ମିନିଟ୍ରେ କି ସଫା ହେଇଯାଉଛି, କାହିଁକିନା ସେଇଟା ଯେଉଁ ପୁରା ଟିକେ ବି ଅଏଲ୍ ଆଉ ଲାଗିଲାନି। ଯାହା ବି ଭିତରେ ଅଏଲ୍ ଥିଲା, ବହୁତ ବଢ଼ିଆ ଭାବରେ ପରିଷ୍କାର ହେଇଗଲା। ଆଉ ଏଇଟା ଯେଉଁ ମୁଁ ମଗେଇଥିଲି ଗୋଟେ ମୁଭିଂ ବାଲା, ଏଇଟା ମୁଭ୍ ହେଉଛି ଆଉ ରଖିବାକୁ ସହଜ, ଆଉ ହ୍ୱାଇଟ୍ କଲର୍ର ଅଛି ଯେହେତୁ ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଭଳିଆ ଦୁଇଟା ମୁଁ ମଗେଇଥିଲି, ଯେଉଁଟାକି ଡାଇନିଂରେ ଗୋଟେ ମୁଁ ସଜେଇ ଦେଇଛି, ଜିନିଷ ଇଆଡ଼େ ସିଆଡ଼େ ଆଉ ନ ପଡ଼ିବା ପାଇଁ। ତ ତାପରେ ଏସବୁ କାମ ସରିଲା ପରେ ଆଗେ ଠାକୁରଙ୍କୁ ପୂଜା କରିଦେଲି, ସବୁ କାମ ସାରିଦେଇକି। ତ ଠାକୁରଙ୍କ ପୂଜାଟା ଟିକେ ଜଲ୍ଦି ଆଜି ହେଇଯାଇଛି ଆଉ ଜଲ୍ଦି ସରିଯାଇଛି। ତ ଏ କାମଟା ସରିଗଲେ ଆଉ ବେଶୀ କିଛି କାମ ନାହିଁ, ତାପରେ ଯାହା ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ଏଇଠି ଦେଖନ୍ତୁ, ଆଉ 2-3 ଦିନ ଭିତରେ ଏଟାକୁ ଆଉ ଥରେ ପୁଣି ସଜେଇବାକୁ ପଡ଼ିବ। ମର୍ଣ୍ଣିଂରେ ସେ କହିଲେ ଦହିବରା ଖାଇବେ, ତ ଦହିବରା ନେଇ ଆସିଥିଲେ। ତାଙ୍କର ବରା ଆଉ ସମୋସା ଆଉ ମଟର ତରକାରୀ ଏସବୁ ଟିକେ ଏଇଠି ଓଡ଼ିଆ ଦୋକାନରୁ ନେଇ ଆସିଥିଲେ। ଆଉ ଲଞ୍ଚ ପାଇଁ ମୁଁ ଆଜି ବନେଇଦେଲି। ଦେଖନ୍ତୁ, ତ୍ରିରଙ୍ଗା କଲର୍ର ଆମର କୋବି, ଗାଜର, ବିନ୍ସ ଏସବୁ କଟା ହେଇକି ରହିଛି। ଜହ୍ନି ଆଳୁ ଟିକେ ପୋସ୍ତ ଦେଇକି ହେବ। ସିଏ ଆଳୁ ଭଜା ଖାଇବେ କହିଲେ, ତାଙ୍କର ଟିକେ ଆଳୁ ଚିପ୍ସ ନହେଲେ ଆଳୁ ଭଜା କ'ଣ ଗୋଟେ କରିଦେବି, ଆଉ କଲରାର ଚିପ୍ସ ହେବ। ତ ଏତିକି ଆଜି ହେବ। ଯଦି ଲଞ୍ଚରେ ଭାତ ଖାଇବେ ତ ଡାଲିଟା ହେବ, ଯଦି ପଖାଳ ଖାଇବେ ଏସବୁ ସହିତ ହେଇଯିବ। କାହିଁକିନା ବାଙ୍ଗାଲୋରରେ ବି ଏବେ ଯେଉଁ ଟେମ୍ପରେଚର୍ ଅଧିକ ହେଲାଣି, ଗରମ ଭାତ ଆଉ ମସଲା ଫସଲା ଜିନିଷ ଏତେ ଖାଇବାକୁ କିଛି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଖାଲି ଏମିତି ଭଜାଭଜି କରିକି ରଖିଛି। ଯଦି ଲାଷ୍ଟକୁ ଖାଇବା କଥା ହେବ, ତାହେଲେ ଖାଲି ଡାଲିଟା ବସେଇଦେବି। ଏତିକି ସମୟରେ ମୋର ପାର୍ସଲ୍ ଗୋଟେ ଆସିକି ପହଞ୍ଚିଗଲା। ଆଉ ଏଇଠି ଦେଖନ୍ତୁ କେତିକି ପାର୍ସଲ୍ ଆସିଛି, ମୁଁ ସବୁ ଖୋଲିକି ରଖିଛି। ଏସବୁ ଫୋପଡ଼ା ହେବ। ଏଇଟା ଗୋଟେ ଲିପ୍ ବାମ୍ ମୁଁ ମଗେଇଥିଲି ସୁଗାରର। ଏଇଟା ବଢ଼ିଆ ଷ୍ଟାଇଲରେ ଗୋଟେ ଦେଇଥିଲା, ମାନେ ଛୋଟିଆ ଜିନିଷଟା ଆସିଥିଲା ଗୋଟେ ବଡ଼ ପେଟି ଭିତରେ। ତ ତାପରେ ଆଉ ଗୋଟେ ସୁଗାରର ଗୋଟେ ସେଡ଼େଡ଼ ଲିପଷ୍ଟିକ୍ ବି ମୁଁ ମଗେଇଥିଲି, ଯେଉଁଟାକି ଏଠି ଚାରିଟା ସେଡ଼େଡ଼ ଅଛି। ଆଉ ମୁଁ ଦେଖିଲି ବି ଖୋଲିକି, ବହୁତ ଭଲ ଲାଗୁଛି, ମାନେ କ୍ରେୟନ୍ରେ ହିଁ ଥିଲା ଆଉ ସେଇଟା ଏତେ ମାନେ ଲାଇଟ୍ କଲର୍ ହିଁ ଥିଲା। ତାପରେ ଘରୁ ମୋତେ ପଠେଇଥିଲେ ଗୋଟେ ଭିଡ଼ିଓ, ଦେଖିକି ମୋ ମନଟା ବହୁତ ଖୁସି ହେଇଗଲା। ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ଏଇଟା ହେଉଛି ଆମ ଘରର ଠାକୁର ଘର, କାହିଁକିନା ଘର ପ୍ରତିଷ୍ଠା ପରେ ମୁଁ ପଳାଇ ଆସିଥିଲି ଆଉ ଠାକୁର ଘର ବୋଉ କେମିତିକା ସଜେଇଛି ସେଇଟା ମୁଁ ଏତେ ଭିଡ଼ିଓରେ ରଖିନଥିଲି। ତ ସେ ଯେତେବେଳେ ମୋତେ ପଠେଇଲା, ଆଉ ମୁଁ କହିଲି ନାଇଁ, ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଭାବିଲି ଆପଣଙ୍କୁ ଭଲ ଲାଗିବ ବୋଲି। ଏଇ ଘରଟା ସତରେ ଏବେ ବହୁତ ଶାନ୍ତି ଲାଗୁଛି ଆଉ ଏମିତିକା ସଜା ହେଇଛି। ଆଉ ଯିଏ ବି ଏଇଟା ତିଆରି କରିଛନ୍ତି, ବହୁତ ବଢ଼ିଆ ତିଆରି କରିଛନ୍ତି। ଯେଉଁ ମଣ୍ଡପ ଭଳିଆ ହେଇଛି, ଯାହା ଉପରେ ଠାକୁର ବସିଛନ୍ତି। ତ ଆଉ ଯାହା ଯାହା ଠାକୁର ଘରର ଜିନିଷ ସେଠି ସବୁ ସଜା ହେଇକି ରହିଛି। ଆଉ ମଣ୍ଡପରେ ବେଶୀ ଠାକୁର କିଛି ନାହାନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଫଟୋରେ ମୁଁ ଜାଣିନି ଆପଣଙ୍କୁ କେମିତି ଦେଖାଯାଉଛି, କିନ୍ତୁ ଘରେ ସେ ଜିନିଷ ବହୁତ ସୁନ୍ଦର ଦେଖାଯାଉଛି। ସଜେଇ ହେଲା ପରେ ସତରେ ଯେମିତି ଜୀବନ୍ତ ମୂର୍ତ୍ତି ଦେଖାଯାଆନ୍ତି, ସେଇଭଳିଆ ହିଁ ଦେଖାଯାଉଛନ୍ତି। ଆଉ ଏଇ ମଣ୍ଡପର ଉପରେ ବି ସେ ବହୁତ ବଢ଼ିଆ କାମ କରିଛନ୍ତି। ଅବଶ୍ୟ ସେ ପଇସା ଅଧିକ ନେଉଛନ୍ତି, କିନ୍ତୁ ହେଲେ ବି ଗୋଟେ ମନ ଭରିଲା ଭଳିଆ, ଠାକୁର ଘରଟାକୁ ଦେଖିଲେ ଯେମିତି ମନଟା ଶାନ୍ତି ରହିବ। ପୁରା ହ୍ୱାଇଟ୍ କଲର୍ର ହେଇକି ହ୍ୱାଇଟ୍ ମାର୍ବଲରେ ହିଁ ସବୁ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବୋଉକୁ ମୁଁ କହିଥିଲି, ଠାକୁର ଫଟୋ ବି ଯେତିକି ଧରିବ ସେତିକି ହିଁ ରଖିଲେ ସେ ଜାଗା ଟିକେ ପରିଷ୍କାର ହେଇକି ରହିବ ଆଉ ବହୁତ ଭଲ ବି ଦେଖାଯିବ। ତ ସିଏ ବି ସେମିତି ତା ହିସାବରେ ତାକୁ ସଜେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇ ଖୁଣ୍ଟ ଗୁଡ଼ାରେ ବି ସେମାନେ ଟିକେ ଟିକେ କାମ କରିଛନ୍ତି। ଏତେ ଛୋଟ ଛୋଟ କାମ ବହୁତ ଟାଇମ୍ ନେଉଥିଲା ଆଉ ବହୁତ ଟାଇମ୍ ପରେ ଯାହା ହଉ, ଯେମିତି କୁହନ୍ତି ବହୁତ ସମୟ ଅପେକ୍ଷାର ଫଳ ମିଠା ହେଇଥାଏ, ବହୁତ ସମୟ ପରେ ବି ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ସବୁ ଉପରେ ମାର୍ବଲର ସେମାନେ ଷ୍ଟେୟାର ଷ୍ଟେୟାର ଥାକ ଥାକ କରିକି ପତାକା ସବୁ ଲଗେଇଛନ୍ତି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା, ସେଠି ଘରର ଠାକୁର ଘରଟା ମୁଁ ଆପଣଙ୍କ ସହିତ ସେୟାର କରିଛି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।